ଆଜ୍ଞା ନମସ୍କାର, welcome to our Universe with Positive YouTube channel. ଆଜି ହେଉଛି କିଛି ଚିରନ୍ତନ ସତ୍ୟ କଥାର ଅଧ୍ୟାୟ 5। ତ ଆସନ୍ତୁ, ଏ ଅଧ୍ୟାୟ 5ରେ କ'ଣ ଅଛି ଜାଣିବା। ଯଦି ମଣିଷ ଗୋଟିଏ ରାସ୍ତାରେ ବାରମ୍ବାର ଝୁଣ୍ଟେ, ଦୋଷ କେବେ ରାସ୍ତାର ନଥାଏ। ଦୋଷ ତ ହେଉଛି ସେଇ ମଣିଷର, ଯିଏ ଝୁଣ୍ଟିବା ପରେ ବି ବାରମ୍ବାର ସେଇ ରାସ୍ତାରେ ଚାଲେ। ଅଯୋଗ୍ୟ ଓ ବିଶ୍ୱାସଘାତକ ମଧ୍ୟରୁ କେବଳ ଅଯୋଗ୍ୟକୁ ହିଁ ବାଛନ୍ତୁ, କାରଣ ଯିଏ ଅଯୋଗ୍ୟ ତାକୁ ଯୋଗ୍ୟ ବନେଇବା ସମ୍ଭବ, କିନ୍ତୁ ଯିଏ ବିଶ୍ୱାସଘାତକ ତାକୁ ପୁଣି ଥରେ ବିଶ୍ୱସ୍ତ ବନେଇବା ଅସମ୍ଭବ ଅଟେ। ଜୀବନର ସାତଟି ସତ୍ୟ ହେଉଛି, ଯାହାକୁ କେବେ ଚିହ୍ନି ହୁଏ ନା ସେ ହେଉଛି ମଣିଷ, ଯାହାକୁ କେବେ ଭୁଲି ହୁଏ ନା ତା ହେଉଛି ସ୍ମୃତି, ଯାହାକୁ କେବେ କିଣି ହୁଏ ନା ତା ହେଉଛି ମନ, ଯାହାକୁ କେବେ ବାନ୍ଧି ହୁଏ ନା ତାହା ହେଉଛି ସମୟ, ଯାହାକୁ କେବେ ଜାଣି ହୁଏ ନା ତାହା ହେଉଛି ଭବିଷ୍ୟତ, ଯାହାକୁ କେବେ ପାଇ ହୁଏ ନା ତାହା ହେଉଛି ଅତୀତ ଏବଂ ଯାହାକୁ କେବେ ରଖି ହୁଏ ନା ତାହା ହେଉଛି ମୃତ୍ୟୁ। ଜାଣିଛନ୍ତି, ଆମ ସମସ୍ତଙ୍କ ଜୀବନରେ ଲଢ଼େଇକୁ ଏକା ଲଢ଼ିବାକୁ ପଡ଼ିଥାଏ, କାହିଁକି ନା ଅନ୍ୟମାନେ କେବଳ ସାନ୍ତ୍ୱନା ଦେଇଥାନ୍ତି, କିନ୍ତୁ ପାଖରେ ଛିଡ଼ା ହେବା ଲୋକ ବହୁତ କମ୍ ଅଟନ୍ତି। ଲେମ୍ବୁର କିଛି ବୁନ୍ଦା ଯେମିତି କ୍ଷୀର ଓ ପାଣିକୁ ଅଲଗା କରିଦେଇଥାଏ, ସେମିତି ପଇସାର କିଛିଟା ଅହଙ୍କାର ବାପ ପୁଅ, ଭାଇ ଭଉଣୀ ଏବଂ ଭାଇ ଭାଇ ଭିତରେ ଥିବା ସ୍ନେହ ଶ୍ରଦ୍ଧା ସମ୍ପର୍କକୁ ଅଲଗା କରିଦେଇଥାଏ। ଦୁନିଆରେ ଅତ୍ୟଧିକ ସାଦାସିଧା ହୋଇ ବଞ୍ଚିବା ଉଚିତ ନୁହଁ, କାହିଁକି ନା ସବୁବେଳେ ଲୋକ ସେଇ ଗଛକୁ କାଟିବାକୁ ଅଧିକ ଭଲ ପାଇଥାନ୍ତି ଯାହା ଆବଶ୍ୟକତା ଠାରୁ ସିଧା ହୋଇଥାଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଚିରନ୍ତନ ସତ୍ୟ କଥାର ଅଧ୍ୟାୟ 5। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଅଧ୍ୟାୟ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ଏଇଭଳି ଆମେ ଓଡ଼ିଆ ଅନୁଚିନ୍ତା ଏବଂ କିଛି ଅମୂଲ୍ୟ କଥା ଉପରେ ଏମିତି ଅନେକ ଅଧ୍ୟାୟ ବନେଇଛୁ, ଯାହାକି ଆପଣଙ୍କ ଜୀବନରେ ଏକ ନୂଆ ରଙ୍ଗ ଭରିଦେବ, ଆପଣଙ୍କ ଜୀବନରେ ଆଗକୁ ବଢ଼ିବା ପାଇଁ ନୂଆ ପ୍ରେରଣା ଦେବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଏଇ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଡେରି ନକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି, ସାଙ୍ଗମାନଙ୍କୁ ସେୟାର କରନ୍ତୁ।